ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତ୍ରିକୋଣମିତିର ବିଭିନ୍ନ କୋଣ ଗୁଡ଼ିକର ମାନ ଗୁଡ଼ିକୁ କେମିତି ଆମେ ସହଜରେ ମନେ ରଖିପାରିବା, ସେ ଉପରେ ମୁଁ କହିବି। ଗୋଟେ ସରଳ ଟ୍ରିକ୍ସ କହିବି, ଯାହାଫଳରେ ଆପଣମାନେ 0ରୁ 180 ପର୍ଯ୍ୟନ୍ତ ସବୁ ତ୍ରିକୋଣମିତିକ ମାନ ଗୁଡ଼ିକ ସହଜରେ ମନେ ରଖିପାରିବେ, କେବେ ବି ଭୁଲିବେନି ଏବଂ ତାକୁ ବ୍ୟବହାର କରିପାରିବେ। ସୋ ଆଉ ଡେରି କରିବାନି, ଚାଲ ଜାଣିବା ଏହି ସରଳ ତ୍ରିକୋଣମିତିର ସରଳ ଟ୍ରିକ୍ସ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ। ତ ପିଲାମାନେ, ଆମେ ଶିଖିବା ତ୍ରିକୋଣମିତି ମାନଗୁଡ଼ିକର ସାରଣୀ କେମିତି ସହଜ ଉପାୟରେ ଆମେ ମନେ ରଖିବା। ତ୍ରିକୋଣମିତିକ କୋଣ ଗୁଡ଼ିକ ହେଲା 0 degree, 30 degree, 45 degree, 60 degree ଆଉ 90 ଡିଗ୍ରୀ। ଅନୁପାତ ଗୁଡ଼ିକ ହେଲା ସାଇନ୍, କସ୍, ଟେନ୍, କଟ୍, ସେକ୍ ଆଉ କୋସେକ୍। ତାର ଅର୍ଥ ସାଇନ୍ 30 ଡିଗ୍ରୀର ମାନ କେତେ, ସାଇନ୍ 45 ଡିଗ୍ରୀର ମାନ କେତେ, ସାଇନ୍ 60ର ମାନ କେତେ, ଏସବୁ ଗୁଡ଼ାକ ଆମେ କେମିତି ସହଜରେ ମନେ ରଖିବା। ସୋ ପ୍ରଥମେ ଆମେ ସାଇନ୍ଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ସାଇନ୍ର ମନେ ରଖିବା ପାଇଁ 0, 30, 45, 60 ଆଉ 90, ୟା ପାଇଁ ମୁଁ ଲେଖିଦେବି 0, 1, 2, 3, 4। ସବୁକୁ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କରିବା। 0, 1, 2, 3, 4। 0ରୁ 0 ଷ୍ଟାର୍ଟ କରିବା। 0, 1, 2, 3, 4, ସବୁକୁ 4ରେ ଭାଗ କରିବା ଏବଂ ତା'ର ରୁଟ୍ ନେବା। ଦେଖ, 0 ବାଇ 4 0, ତା'ର ରୁଟ୍ଟା ହେଉଛି 0। 1 ବାଇ 4ର ରୁଟ୍, 1ର ରୁଟ୍ 1, 4ର ହେଉଛି 2, ଏଇଟା ହାଫ୍ ଆସିବ। ଇଏ 1 ବାଇ 2, 2 ବାଇ 4 ଭାଗ କଲେ 1 ବାଇ 2, ତାର ରୁଟ୍ ନେଲେ 1 ବାଇ ରୁଟ୍ 2। ଇଏ ଆସିବ ରୁଟ୍ 3 ବାଇ 2, 4 ବାଇ 4 1, ତାର ରୁଟ୍ଟା ହେଉଛି 1। ଏଇ ଯେଉଁ ମାନ ଗୁଡ଼ାକ ପାଇଲେ, ଏଗୁଡ଼ାକ ସାଇନ୍ର ତ୍ରିକୋଣମିତିକ କୋଣ ଗୁଡ଼ିକର ମାନ। 0, ସାଇନ୍ 0 ହେଉଛି 0, sine 30 half, 45 1 by root 2, 60 root 3 by 2 ଏବଂ ସାଇନ୍ 90 ହେଉଛି 1। ସାଇନ୍ଟା ଆମେ ଜାଣିଦେଲେ। ସୋ ବର୍ତ୍ତମାନ କସ୍ର ମନେ ରଖିବା। କସ୍ର ଆମେ ଭେରି କ୍ଲିଅର୍, 90 ମାଇନସ୍ ଥିଟା ସୂତ୍ରରେ ଆମେ ଜାଣିଛେ, ସପୋଜ୍ କସ୍ 60, କସ୍ 60ଟା cos 90 minus 30, cos 90 minus theta ହେଉଛି ସାଇନ୍ ଥିଟା। ସୋ ଏଇଟା ହେଉଛି ସାଇନ୍ 30। ତାର ଅର୍ଥ କସ୍ 60ଟା ସାଇନ୍ 30 ସହିତ ସମାନ। ସେଇଭଳିଆ କସ୍ 45 ସାଇନ୍ 45 ଭଳିଆ ସମାନ, କସ୍ 30 ସାଇନ୍ 60 ସହିତ ସମାନ, କସ୍ 90 ସାଇନ୍ 0 ସହିତ ସମାନ। ସୋ ଭେରି କ୍ଲିଅର୍। ୟାକୁ ଯଦି ରିଭର୍ସ ଲେଖିଦେବା, 1, root 3 by 2, 1 by root 2, half ଆଉ 0, କସ୍ର ମାନ ଆମେ ପାଇଯିବା। କାହିଁକି? କସ୍ 0ଟା ସାଇନ୍ 90 ସହିତ ସମାନ, କସ୍ 30 ସାଇନ୍ 60 ସହିତ ସମାନ, କସ୍ 45 ସାଇନ୍ 45 ସହିତ ସମାନ, କସ୍ 60ଟା ସାଇନ୍ 30 ସହିତ ସମାନ ଏବଂ କସ୍ 90ଟା ସାଇନ୍ 0 ସହିତ ସମାନ। ସାଇନ୍ କସ୍ ଜାଣିଦେଲେ। ଆମେ ଜାଣିଛେ ଟେନ୍ ଥିଟା ହେଉଛି sine theta by cos theta। ତ ସାଇନ୍ ଥିଟାକୁ କସ୍ ଥିଟାରେ ଭାଗ କଲେ ଟେନ୍ ଥିଟା ମିଳିବ। ସପୋଜ୍ ଟେନ୍ 30କୁ ବାହାର କରିବା, ସାଇନ୍ 30 ଆଉ କସ୍ 30 ୟାକୁ ଯଦି ଭାଗ କରିବା, ତାହେଲେ ଆମେ ପାଇଯିବା 1 by 2 by root 3 by 2। Har Har 2 2 କଟିଯିବ, 1 ବାଇ ରୁଟ୍ 3 ମିଳିଯିବ, 1 ବାଇ ରୁଟ୍ 3। ସେମିତି 0କୁ 1ରେ ଭାଗ କଲେ 0, ଟେନ୍ 0 ହେଉଛି 0। 1 ବାଇ ରୁଟ୍ 2କୁ 1 ବାଇ ରୁଟ୍ 2ରେ ଭାଗ କରିବା, ଟେନ୍ 45 ହେଉଛି 1। ରୁଟ୍ 3 ବାଇ 2କୁ 1 ବାଇ 2ରେ ଭାଗ କରିବା, ରୁଟ୍ 3। 1 ବାଇ 0କୁ ଭାଗ କରିବା, ନିରର୍ଥକ ବା ଇନଫାନାଇଟ୍ ଆମେ କହିପାରିବା, ତାକୁ ଇନଫାନାଇଟ୍ ମଧ୍ୟ କହିପାରିବା।
ତିନିଟା ଜାଣିଲା ପରେ ଆମେ ଇଜିଲି ଜାଣିପାରିବା। କଟ୍ ହେଉଛି ଟେନ୍ର ବ୍ୟୁତ୍କ୍ରମ। କଟ୍ ଥିଟା ହେଉଛି 1 by tan theta, so 1 by 0, 1 by 0 ନିରର୍ଥକ ବା ଇନଫାନାଇଟ୍ କହିପାରିବା। 1 by 1 by root 3, root 3 ଆସିଯିବ। 1 by 1, 1, ଏଇଟା 1 by root 3, 1 by ନିରର୍ଥକ, ଯେଉଁଟାକୁ ଆମେ କହିବା 0, ବା କଟ୍ଟା କସ୍ ବାଇ ସାଇନ୍ ମଧ୍ୟ କରିପାରିବା। ସେମିତି ସେକ୍ଟା ହେଉଛି କୋସେକ୍ର ବ୍ୟୁତ୍କ୍ରମ। କୋସେକ୍ର ବ୍ୟୁତ୍କ୍ରମ ହେଉଛି ସେକ୍, ସେକ୍ ହେଉଛି କୋସେକ୍ର ବ୍ୟୁତ୍କ୍ରମ। So 1 by 1, 1, 1 by root 3 by 2, ୟାର ବ୍ୟୁତ୍କ୍ରମ 2 by root 3, ୟାର ବ୍ୟୁତ୍କ୍ରମ ରୁଟ୍ 2, 1 by 2ର 2, 1 by 0 ନିରର୍ଥକ ବା ଇନଫାନାଇଟ୍। କୋସେକ୍ଟା ହେଉଛି ସାଇନ୍ର ବ୍ୟୁତ୍କ୍ରମ। 1 by 0 ନିରର୍ଥକ ବା ଇନଫାନାଇଟ୍। 1 by 2ଟା 2, 1 by root 2, root 2, root 3 by 2 ଅଛି 2 by root 3, 1 by 1ଟା 1। ତ ଏଇଭଳି ଭାବରେ ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର 0ରୁ 90 ପର୍ଯ୍ୟନ୍ତ ମାନ ଗୁଡ଼ିକ ମନେ ରଖିପାରିବା। କେବଳ ସାଇନ୍ଟାକୁ ମନେ ରଖିଦେଲେ ବାକି ଆମେ ସବୁଗୁଡ଼ାକ ମନେ ରଖିଦେଇପାରିବା। ସାଇନ୍ଟା ମନେ ରଖିବା ପାଇଁ ମୁଁ କହିଲି 0, 1, 2, 3, 4 ଲେଖିଦେବା, ତାକୁ 4ରେ ଡିଭାଇଡ଼ କରିବା ଏବଂ ରୁଟ୍ ନେଇଯିବା, ସାଇନ୍ର ମୂଲ୍ୟ ଗୁଡ଼ାକ ଆମେ ପାଇଯାଇପାରିବା। ସୋ ନେକ୍ସଟ ଦେଖିବା 90ରୁ 180 ପର୍ଯ୍ୟନ୍ତ ତ୍ରିକୋଣମିତିର ମାନ କିଭଳି ରହିଛି। ଆମେ ଜାଣିଛେ ସାଇନ୍ର ମାନ 0ରୁ 90 ପର୍ଯ୍ୟନ୍ତ ଜାଣିଛେ। 120ରୁ 180 ପର୍ଯ୍ୟନ୍ତ ଆକ୍ଚୁଆଲି ସାଇନ୍ ଆମେ ଯଦି ଦେଖିବା, sine 120 equal sine 180 minus 60, ଏଇଟା ହେଉଛି ସାଇନ୍ 60। ସୋ ସାଇନ୍ 120ଟା ସାଇନ୍ 60 ସହିତ ସମାନ। ସେଇଭଳିଆ ସାଇନ୍ 135ଟା ସାଇନ୍ 45 ସହିତ ସମାନ, ସାଇନ୍ 150ଟା ସାଇନ୍ 30 ସହିତ ସମାନ, ସାଇନ୍ 180ଟା ସାଇନ୍ 0 ସହିତ ସମାନ। ତା ଅର୍ଥ 1ରୁ ଏପଟ ଆଡ଼କୁ ଯେଉଁ ଲେଖା ହେଇଛି 1 root 3 by 2, 1 by root 2, 1 by 2, 0, ତାକୁ ଯଦି କଣ୍ଟିନ୍ୟୁଅସଲି ଲେଖିଦେବା ଆମେ ପାଇଯିବା ସାଇନ୍ 120ଟା ସାଇନ୍ 60 ସହିତ ସମାନ root 3 by 2, sine 135 45 ସହିତ ସମାନ 1 by root 2, sine 150ଟା 30 ସହିତ ସମାନ 1 by 2, sine 180ଟା 0 ସହିତ ସମାନ 0। କ୍ଲିଅର? ସାଇନ୍ଟା ଜାଣିଲେ। ସେଇଭଳିଆ କିନ୍ତୁ କସ୍, ଟେନ୍, କଟ୍ ଆଉ ସେକ୍ କ୍ଷେତ୍ରରେ ଆମେ ଦେଖିବା କସ୍ 120ଟା, cos 120, cos 120, cos 180 minus 60 equal minus cos 60। So ବିଶେଷ ଭାବରେ କସ୍, ଟେନ୍, କଟ୍ ଆଉ ସେକ୍ର ମାନ ଗୁଡ଼ିକ 90ରୁ 180 ବା 90ରୁ 180 ମଧ୍ୟରେ ମାଇନସ୍ ହୋଇଥାଏ, minus cos, tan, cot, sec, ଏଇ ଚାରିଟା ମାଇନସ୍ ହୋଇଥାଏ। ସୋ କସ୍ 120ଟା minus cos 60, minus half, cos 135ଟା minus cos 45, minus 1 by root 2, cos 150ଟା minus cos 30, minus root 3 by 2 ଏବଂ କସ୍ 180ଟା minus cos 0, minus 1। ସେଇଭଳି ଟେନ୍ କ୍ଷେତ୍ରରେ ମଧ୍ୟ ଦେଖିବା, ଟେନ୍ 120ଟା minus tan 60, minus root 3, 45ଟା 135 ସହିତ ସମାନ, 135ଟା minus tan 45, minus 1, 150ଟା minus tan 30, minus 1 by root 3 ଏବଂ 180ଟା ମାଇନସ୍ ଟେନ୍ 0 ବା 0। ସେଇଭଳି ଆମେ ଲେଖିପାରିବା କଟ୍ ଆଉ sec minus 1 by root 3, minus 1, ମାଇନସ୍ ରୁଟ୍ 3 ଏବଂ ଇଏ ହେଉଛି ନିରର୍ଥକ, ଇନଫାନାଇଟ୍। ସେକ୍ର 120ଟା minus sec 60, minus 2, 135ଟା minus 45, minus root 2, 150ଟା minus 30, minus 2 by root 3, 180ଟା minus 0, minus 1। କିନ୍ତୁ କୋସେକ୍ ପଜିଟିଭ୍, ଯେହେତୁ ସାଇନ୍ଟା ପଜିଟିଭ୍, କୋସେକ୍ଟା ମଧ୍ୟ 0ରୁ 180 ପଜିଟିଭ୍। ସୋ କୋସେକ୍ 120ଟା cosec 60, 2 by root 3, 135 45 ସହିତ ସମାନ, ରୁଟ୍ 2, 150ଟା 2 ସହିତ ସମାନ ଏବଂ 180ଟା ନିରର୍ଥକ, 0 ସହିତ ସମାନ। ସୋ ଏଇଭଳି ଭାବରେ ଆମେ ତ୍ରିକୋଣମିତିକ ମାନ ଗୁଡ଼ିକର 0ରୁ 180 ପର୍ଯ୍ୟନ୍ତ ମନେ ରଖିପାରିବା ଏବଂ ପ୍ଲସ୍ ମାଇନସ୍ରେ କନଫ୍ୟୁଜନ୍ ହେବାନି। ଆମେ ଟିକେ ମନେ ରଖିଦେବା ଯଦି all silver tea cups, all silver tea cups, all silver tea cups, ତାର ଅର୍ଥଟା 0, ଏଇଟା 90, ଇଏ 180, ଇଏ 270, ଇଏ ପୁଣି ଥରେ 360। କହିବାର ମତଲବ ହେଉଛି 0ରୁ 90 ମଧ୍ୟରେ ସବୁ ତ୍ରିକୋଣମିତିକ ମାନ ଗୁଡ଼ିକ ପଜିଟିଭ୍। 90ରୁ 180, 90ରୁ 180 ମଧ୍ୟରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ସାଇନ୍ ଏବଂ cosec, sine cosec positive. 180ରୁ 260 ଭିତରେ ଟେନ୍ ଆଉ କଟ୍ ପଜିଟିଭ୍, ବାକି ସବୁ ନେଗେଟିଭ୍। ଏବଂ 270ରୁ 360 ଭିତରେ କସ୍ ଆଉ ସେକ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ସୋ ଆକୁ ମନେ ରଖିଦେଲେ ମଧ୍ୟ ଆମେ ଜାଣିବା ଯେ 90ରୁ 180 ଭିତରେ ସାଇନ୍ କୋସେକ୍ ଦୁଇଟା ପଜିଟିଭ୍, ବାକି ସବୁ ନେଗେଟିଭ୍। କନଫ୍ୟୁଜନ୍ ହେବାନି, ଅଲ୍ ସିଲଭର ଟି କପ୍ସକୁ ମନେ ରଖିଦେବା। ଓକେ, thank you. ସବୁ ମୁଁ ଭାବୁଛି ତୁମମାନେ ସବୁ ନିହାତି ତ୍ରିକୋଣମିତିକ ମାନ ଗୁଡ଼ିକ ବୁଝିଥିବା ଆଉ ତାକୁ ମନେ ରଖିବା। ନେକ୍ସଟ ଏପିସୋଡ଼ରେ ଏ ମାନ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରୋବ୍ଲେମକୁ ଆମେ ସମାଧାନ କରିବା।
ଏତେବେଳ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। So viewers, thank you for watching. ପୁଣି ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ stay home, stay safe and keep smiling.